ଆମର ଓଡ଼ିଶାରେ ବର୍ତ୍ତମାନ ଜିଆର୍ଏସ୍ ପଦବୀ ପୂରଣ ପାଇଁକା ବହୁତ ସାରା ଭ୍ୟାକେନ୍ସି ବାହାରୁଛି। ତ ଆପଣ ଯଦି ମୋର ଭିଡ଼ିଓ ସବୁ ଦେଖିନାହାନ୍ତି, ତ ଦେଖିନିଅନ୍ତୁ। ମୁଁ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ଭିନ୍ନ ଭିନ୍ନ ଭିଡ଼ିଓ ବନେଇଛି, ଯେମିତିକି ଗଞ୍ଜାମ, ନୟାଗଡ଼, ମାଲକାନଗିରି, ଆମର ରହିଲା ବୌଦ୍ଧ। ତ ଏସବୁ ପାଇଁକା ଭିଡ଼ିଓ ମୁଁ ବନେଇ ସାରିଛି। ତ ଆପଣ ଯାଇକି ଡିଟେଲ୍ସରେ ଦେଖିଦିଅନ୍ତୁ। ଏଇଟା ହେଉଛି କେନ୍ଦୁଝର ଜିଲ୍ଲା ପାଇଁକା। ତ ଆସନ୍ତୁ ଦେଖିବା ଆଜି କେଉଁଝର ଜିଲ୍ଲାରେ କେତେ କ'ଣ ପୋଷ୍ଟ ବାହାରିଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ଆପଣ ଆଡ୍ରେସ୍ କେମିତି ଆଡ୍ରେସ୍ ଦେବେ, କେଉଁଠିକି ଦେବେ, କିପରି ଭାବରେ ଡକୁମେଣ୍ଟ ସବୁ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଏଇଟା କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ତ ଆମର ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ କେବେ ରହିଛି? 27/8/2024ରେ ରହିଛି। କ୍ଲୋଜିଂ ରହିଛି 26 ସେପ୍ଟେମ୍ବର, ମାନେ 26 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଏହା ମଧ୍ୟରେ ଆପଣ ଏହାକୁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଆମେ ଏଥିରେ ଦେଖିବା, ଏଥିରେ ଭ୍ୟାକେନ୍ସି ସବୁ କେତେ ରହୁଛି ନା, ଭ୍ୟାକେନ୍ସି ଏଥିରେ ଆମର ରହୁଛି ଜେନେରାଲ ପିଲାଙ୍କର ମେଲ୍ ରହୁଛି 99, ଫିମେଲ୍ ରହୁଛି 45। SEBC ରହୁଛି ଆମର ମେଲ୍ ରହୁଛି କେତେ? 8, ଫିମେଲ୍ ରହୁଛି 2। SC ପିଲାଙ୍କର ମେଲ୍ ରହୁଛି 31, ଫିମେଲ୍ ରହୁଛି 16। ST ପିଲାଙ୍କର ମେଲ୍ ରହୁଛି 44, ଫିମେଲ୍ ରହୁଛି 21। ତ ଟୋଟାଲ୍ ମେଲ୍ ଦେଖନ୍ତୁ 182, ଆଉ ଆମର ଓମେନ୍ ରହୁଛି କେତେ ନା 84। ତ ଦେଖନ୍ତୁ, ଏଇଟା ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି ଆମର କେଉଁଝରରେ। ଆପଣମାନେ ଏହାକୁ ଭଲସେ ଆପ୍ଲାଏ କରନ୍ତୁ, ବହୁତ ସାରା ଭ୍ୟାକେନ୍ସି ବାହାରିଛି। ତ ସ୍ପେଶିଆଲ୍ କ୍ୟାଟାଗୋରୀ ଆମେ ଯଦି ଏଥିରେ ଦେଖିବା, ତ ସ୍ପୋର୍ଟସମ୍ୟାନ୍ ଯଦି ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍, PWD, ତାହେଲେ ଆପଣ ଯେଉଁ ଯେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ଆପଣ PDF ଦେଖିକିରି ଆପଣ ସେଥିରୁ ଡିଟେଲ୍ସ ସବୁ ଦେଖିଦିଅନ୍ତୁ କ'ଣ ଆପଣଙ୍କର ଦରକାର। ଦେନ୍ ଆମେ ଏଥିରେ ଦେଖିବା ଯେ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ମାନେ ଏଜୁକେସନାଲ୍ ସାର୍ଟିଫିକେସନ୍ କ'ଣ ସବୁ ଦରକାର, କ୍ୱାଲିଫିକେସନ୍। ତ ଆମର ଦେଖନ୍ତୁ, ଆପଣଙ୍କର +2 ପାସ୍ କରିଥିବା ଦରକାର। ଦେନ୍ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆମର ଦୁଇଟି ଜିନିଷ ଦରକାର। ଫାର୍ଷ୍ଟ ହେଉଛି +2 ପଢ଼ିଥିବେ, ଦେନ୍ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ନେକ୍ସଟ ଆମେ ଯଦି ଦେଖିବା ୟାର ଇଲିଜିବିଲିଟି, ମାନେ ଏଜ୍ ଲିମିଟ୍ କେତେ ରହୁଛି ନା, ଏଜ୍ ଲିମିଟ୍ ମିନିମମ୍ଟା ରହୁଛି 18 ବର୍ଷ, ମ୍ୟାକ୍ସିମମ୍ଟା ରହୁଛି 40। ତାମାନେ 18ରୁ 40 ବର୍ଷ ଏଜ୍ ଭିତରେ ଆପଣ ଜିଆର୍ଏସ୍ ପଦବୀ ପାଇଁକା ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ସବୁ PDFକୁ ମୁଁ ଆପଣଙ୍କ ଲିଙ୍କରେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ। ତ ଆପଣ ଏହାକୁ କ୍ଲିକ୍ କରିକିରି ଆପଣ ସବୁ ଡିଟେଲ୍ସ ପଢ଼ିପାରିବେ, ଆପଣଙ୍କର ଯେଉଁ ଯେଉଁ ସବୁ ଡାଉଟ୍ ଥିବ କି କ'ଣ। ନେକ୍ସଟ ଆମେ ଏଥିରେ ଦେଖିବା ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏଠି ଦେଖନ୍ତୁ, ଆମର ଦରକାର କ'ଣ ନା ଆପଣଙ୍କର ଫୁଲ୍ ସିଗ୍ନେଚର୍ ଗୋଟେ ଦରକାର। ନେକ୍ସଟ ହେଉଛି 10th certificate ଆଉ ମାର୍କସିଟ୍, +2 ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣ ଯେଉଁ ବୋର୍ଡ଼ ବା ୟୁନିଭର୍ସିଟିରୁ ବିଲଙ୍ଗସ୍ କରିଛନ୍ତି ତା'ର ସାର୍ଟିଫିକେଟ୍ +2ର। ଆଉ କ'ଣ ନା ଆମର ଗୋଟେ ଦରକାର କମ୍ପ୍ୟୁଟର ସାର୍ଟିଫିକେଟ୍। ଦେନ୍ ହେଉଛି ଆମର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ଆଉ ଆପଣ ଯଦି ଡିସାବିଲିଟି ଅଛନ୍ତି, ତାହେଲେ ତା'ର ସାର୍ଟିଫିକେଟ୍ ଦେବେ ପ୍ରମାଣ ପାଇଁକା। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସମ୍ୟାନ୍ ଯଦି ଅଛନ୍ତି, ତାହେଲେ ସେଥିପାଇଁକା ଆପଣ ସାର୍ଟିଫିକେଟ୍ ଦେବେ ଯଦି ଆପଣ ଅଛନ୍ତି। ତାପରେ ନେକ୍ସଟ ଆପଣ କ'ଣ ଦରକାର ନା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଦରକାର, ଯେଉଁଟାକି ଆପଣମାନେ ଏ ସବୁତକ ଡକୁମେଣ୍ଟକୁ କ'ଣ କରିବେ, ଆଟାଚ୍ କରିକିରି ଆପଣ କେଉଁ ଆଡ୍ରେସ୍ରେ ଦେବେ, ମାନେ how to apply, କେଉଁଠିକି କରିବେ। ଦେଖନ୍ତୁ, ଆମର ଲାଷ୍ଟ ଡେଟ୍ ରହିଲା 26/9। ତ ଆମର ରେଜିଷ୍ଟର ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣ ପୋଷ୍ଟାଲ ମାଧ୍ୟମରେ ଏହାକୁ ପୋଷ୍ଟ କରିବେ ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରିକି। କେଉଁ ଆଡ୍ରେସ୍ରେ? ଆଡ୍ରେସ୍ ଏଠି ଦେଖନ୍ତୁ, CDO କମ୍ EO, ଜିଲ୍ଲା ପରିଷଦ, କେଉଁଝର। ଏଇ ଆଡ୍ରେସ୍କୁ ଆପଣ ପୋଷ୍ଟାଲ କରିବେ ସବୁ ଡକୁମେଣ୍ଟକୁ। ଆଉ ପୁଣି କ'ଣ ଦରକାର ଏଥିରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଟର୍ମ କଣ୍ଡିସନ୍ ଆପଣ PDFରୁ ପଢ଼ି ନେବେ। ତ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଏଥିରେ ପର୍ସନାଲ୍ ଡିଟେଲ୍ସ, ଯେଉଁଟାକି ଆମର ଏଇଟା ଫର୍ମ, ଆପ୍ଲିକେସନ୍ ଫର୍ମଟା। ତ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଆପଣ ଏଠି ଫିଲ୍ଅପ୍ କରିଦେବେ। ନେକ୍ସଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ବି ଫିଲ୍ଅପ୍ କରିବେ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଫିଲ୍ଅପ୍ କରିବେ। ଦେନ୍ ଡିକ୍ଲାରେସନ୍ରେ ଆପଣ କ'ଣ କରିବେ ନା ଏଇ ଯେଉଁ ପ୍ଲେସ୍, ଡେଟ୍ ଆଉ ଫୁଲ୍ ସିଗ୍ନେଚର୍ ଏଥିରେ ମାରିକିରି ସବୁ ଫିଲ୍ଅପ୍ କରିକି ଆପଣ କ'ଣ କରିବେ, ଏଇ ପେଜ୍ଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଏଇ ପ୍ରିଣ୍ଟଟା, ମାନେ ପର୍ସନାଲ୍ ଡିଟେଲ୍ସରେ ରହିଲା ଯେଉଁ ଆପ୍ଲିକେସନ୍ ଫର୍ମ, ଏଇଟା ଗୋଟେ ପ୍ଲସ୍ ଆପଣ କ'ଣ କରିବେ, ଏତକ ସବୁ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଏଠି ମୁଁ ଆପଣଙ୍କୁ କହିଲି, ଏ ସବୁତକ ଡକୁମେଣ୍ଟକୁ ଆପଣ ଏକାଠି କରିକି ଆଟାଚ୍ କରିକିରି ଆପଣ କ'ଣ କରିବେ ନା ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ପୋଷ୍ଟାଲ୍ କରିଦେବେ। ଆଡ୍ରେସ୍ଟା କ'ଣ ଆମର ଏଠି ରହିଲା ନା CDO କମ୍ EO, ଜିଲ୍ଲା ପରିଷଦ, କେଉଁଝର। ଏଇ ଆଡ୍ରେସ୍କୁ ଆପଣ ପଠାଇଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଏଥିରେ ବହୁତ ଭ୍ୟାକେନ୍ସି ରହିଲାଣି ଏଥିରେ। ତ ଆପଣ ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରିଦିଅନ୍ତୁ, ଯଦି ଆପଣ ଚାହୁଁଛନ୍ତି ଗୋଟେ ଜିଆର୍ଏସ୍ ପଦବୀ ପୂରଣ ପାଇଁକା ଆପଣଙ୍କୁ ଗୋଟେ ସିଟ୍ ମିଳୁ ବୋଲିକା। ତ ଏଇଟା ଦେଖନ୍ତୁ, ଆପଣ ଜଲ୍ଦି ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ।